ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଅଞ୍ଚଳରେ ମଙ୍ଗଳବାର ଦିନ ଘଟିଯାଇଛି ଏକ ବଡ଼ ଅଘଟଣ। ନାଳିଆ ନଦୀରେ ବୁଡ଼ିଯିବାରୁ ୩ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ସ୍ମୃତି ରଞ୍ଜନ ସ୍ବାଇଁ, ରଜତ କୁମାର ଜେନା, ପ୍ରଣୟ କୁମାର ଲେଙ୍କା। ସମସ୍ତ ୩ ଜଣ ମୃତକ କୋରକୋରା ହରିଗ୍ରାମର ଓ ଚରମ୍ପା ମହାବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଲାଙ୍ଗୁଡ଼ି ଅଞ୍ଚଳ ନିକଟ ନାଳିଆ ନଦୀକୁ ଆଜି ୫ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ। କୌଣସି କାରଣରୁ ସମସ୍ତେ ଜଣେ ପରେ ଜଣେ ପାଣିରେ ବୁଡ଼ି ଯାଇଥିଲେ। ପିଲାମାନେ ନଦୀରେ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତର କହିଛନ୍ତି।
୫ ଜଣ ପିଲା, ସେ ସବୁ ଉଭୟ ସାଙ୍ଗ ଥିଲେ, ଗାଧେଇବାକୁ ନଈକି ଯାଇଥିଲେ।
କୋଉଠିକି ଯାଇଥିଲେ?
ଆମ ସାଳନ୍ଦୀରୁ ନାଳିଆ ନଈ ଯାଇଛି, ହରିପୁର ଗ୍ରାମ ଦେଇ ଯାଇଅଛି। ଆଉ ସବୁ ସାଙ୍ଗ ହେଇକି ଗାଧେଇବାକୁ ଯାଇଥିଲେ। ୫ ଜଣ ପିଲା ଯାଇଥିଲେ, ୫ ଜଣ ସାଙ୍ଗ ସବୁ ଥିଲେ। ଗାଧେଇବା ଅବସ୍ଥାରେ ଗୋଡ଼ ଖସି ଗଣ୍ଡରେ ପଡ଼ି ୩ ଜଣଙ୍କର ଡେଥ୍, ମୃତ୍ୟୁ ଘଟିଛି। ଆଉ ୨ ଜଣ ସୁସ୍ଥ ଉଦ୍ଧାର ଅଛନ୍ତି, ସୁସ୍ଥ ଅଛନ୍ତି।
ସେପଟେ ଖବର ପାଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ହସ୍ପିଟାଲରେ ପହଞ୍ଚିଥିଲେ। ବିଧାୟକ ଦୁଃଖ ପ୍ରକାଶ କରିବା ସହ କହିଛନ୍ତି ଯେ ସରକାର ଓ ଜିଲ୍ଲା ରେଡକ୍ରସ ପକ୍ଷରୁ ଯାହା ସାହାଯ୍ୟ କରାଯିବା କଥା କରାଯିବ।
ଅତ୍ୟନ୍ତ ଦୁଃଖଦ ଘଟଣା। ପରିବାର, ସେ ଅଞ୍ଚଳ ଏବଂ ସାରା ଭଦ୍ରକ ପାଇଁ ଗୋଟେ ଦୁଃଖଦ ଘଟଣା। ୩ ଜଣ ୟଙ୍ଗ ଛୁଆ ଯେଉଁ ଗାଧୋଇବାକୁ ଯାଇଥିଲେ, ପାଣିରେ ଭାସିଗଲେ। ଯାହା ଖବର ଅଛି, ୫ ଜଣ ଯାଇଥିଲେ, ୩ ଜଣ ସେ ଗଣ୍ଡ ଭିତରେ ପଡ଼ିଗଲେ। ଯାହା ହଉ, ତାଙ୍କୁ ନେଇକି ଆସିଥିଲେ ମେଡ଼ିକାଲ। ଆସିଲା ବେଳକୁ ସିଡିଏମ୍ଙ୍କ କହିବା କଥା ଅନୁସାରେ ଆସିଲା ବେଳକୁ ଡେଥ୍ ହେଇଯାଇଥିଲା ବଡ଼ିର। ଏବଂ ବର୍ତ୍ତମାନ ପିଲାର ପୋଷ୍ଟମର୍ଟମ୍ ହେବ ଏବଂ ତାପରେ ତାଙ୍କ ଗ୍ରାମରେ କ୍ରିୟାକର୍ମ କରାଯିବ।
ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।